ନାଥେ।
ଆଜ୍ଞା।
ଆପଣ ହେସରପଡ଼ାରୁ ବୁଲି ବୁଲି ଆସି ଆସି ଆମ ନୂଆପଡ଼ାରେ ପହଞ୍ଚିଗଲେ।
ଆଜ୍ଞା।
ତାହେଲେ ଯୋଗିଆଣୀକି ଆପଣ ପାଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା, ଖୋଜି ଖୋଜି ବିଲକୁଲ ପାଉନି।
ଆପଣ ଏକଲା ଖୋଜିଲେ ପାଇବେ କି?
ଆଜ୍ଞା, ଆପଣ ଦେଖିଲେ କହିଦେଲେ।
ଲୋକମାନଙ୍କୁ ଯୋଗିଆଣୀର ତାର କେମିତିଆ ରୂପବର୍ଣ୍ଣ, ସେ କେତେ ଉତ୍ସାହ, କେତେ ନିଶା, କାଳି କି ସେ ଗୋରୀ, ଲୋକକୁ କହିଲେ ନାହିଁ।
ମଥାରେ ତିଳକ ସୀତା ମାଉସୀ ହସିଲେ କୁହାଇ
ନାଥେ।
ଆଜ୍ଞା।
ଆପଣ
ଏଇଟା
ସେ କହୁ ଏ ଜାଣିନି, ସେ ରାଜନୀତିର ନେତା ଲୋକ।
ବାବା।
ସିଏ ଯାହା ସଭାପତିଙ୍କ ଦାୟିତ୍ୱରେ ଦେଇକି ଯାଇଛନ୍ତି।
ହେ ପ୍ରଭୁ।
ଏ କୁଟୁମ୍ବରେ ଅଛନ୍ତି, ଆମେ ଡାକି ଦଉଛୁ। ଯଦି ଆପଣଙ୍କ ସ୍ତ୍ରୀ ହେଇଥିବ, ପରିଚୟ ହେଲେ ନେଇକି ଯିବେ, ଦୁଃଖ ହରଣ ହବ।
ଆମର ଖାଇନି।
ବସନ୍ତୁ, ଆସନ୍ତୁ ଯୋଗିଆଣୀ।
ତୁମେ କେଉଁଆଡ଼େ ଚାଲି ଯାଇଛ? ତୁମେ ପରା କହିଥିଲ ମତେ ବହୁତ ଭଲ ପାଅ, ବହୁତ ସ୍ନେହ କର ବୋଲି, କିନ୍ତୁ କାହିଁକି 3 ଦିନ କଷ୍ଟ କରି 6 ମାସ ହେଲା କେଉଁଆଡ଼େ ଚାଲି ଯାଇଛ? ଏଇଆ କଣ ତୁମ ଭଲ ପାଇବା? ହେ ମା ବୁଢୀ ଠାକୁରାଣୀ ଲୋ, ମୋ ସ୍ୱାମୀକୁ ତୁ ଯେଉଁଠି ରଖିଥା ଲୋ ମା, ଖଟ କଡ଼େଇ ରଖିଥା, ଖଟ କଡ଼େଇ ରଖିଥା। ଆଲୋ ଝିଅ।
ଅଲ ନାନୀ।
ସ୍ୱାମୀ ହାତକୁ ଶଙ୍ଖା, ମଥାକୁ ସିନ୍ଦୁର, ପାଲିଙ୍କି ଧରି ବରବେଶ ହୋଇ ଆସିଥିଲେ ଆମ ଗାଁକୁ ଲୋ।
ହଲୋ।
ମତେ ତାଙ୍କ ମନର ରାଣୀ କରିନେବେ ବୋଲି। ସେଇ କଥା ଭାବିଲା ବେଳକୁ ଛାତି ବୁରି ସିନା ଫାଟି ଯାଉଛି।
ହଲୋ ନାନୀ।
ସିନ୍ଦୁର ଦେଇଥିଲ ପାଲିଙ୍କି ଚଢ଼ି ଅନାଥିନୀ କରିଗଲ ଆମକୁ ଛାଡ଼ି। ସିନ୍ଦୁର ଦେଇଥିଲ ପାଲିଙ୍କି ଚଢ଼ି। ଅନାଥିନୀ କରିଗଲ ଆମକୁ ଛାଡ଼ି। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। ତୁମ କଥା ମନେ ପଡ଼େ ଧରିକି କରି ସିନ୍ଦୁର ଦେଇଥିଲ ପାଲିଙ୍କି ଚଢ଼ି। ଅନାଥିନୀ କରିଗଲ ଆମକୁ ଛାଡ଼ି। 3 ଦିନ କଣ୍ଟ ଦେଇ ଛାଡ଼ିଲେ ଘର ଗୋ ମଉସା ମୋର। 6 ମାସ ହେଲାଣି ଗଲେ ଆମକୁ ପର ଲୋ ମାଉସୀ ମୋର। 3 ଦିନ କଣ୍ଟ ଦେଇ ଛାଡ଼ିଲେ ଘର ଲୋ ମଉସା ମୋର। 6 ମାସ ହେଲାଣି ଗଲେ ଆମକୁ ପର ଲୋ ମାଉସୀ ମୋର। ସିଏ କେଉଁଆଡ଼େ ଗଲେ ପୁଣି ତାକୁ କିଏ ବା କରିଲା ଗୁଣି? ସିଏ କେଉଁଆଡ଼େ ଗଲେ ପୁଣି ତାକୁ କିଏ ବା କରିଲା ଗୁଣି? ସତକମ ତାଙ୍କ ସିନ୍ଦୁର ଚୁଡ଼ି, ସିନ୍ଦୁର ଦେଇଥିଲ ପାଲିଙ୍କି ଚଢ଼ି।
ହ୍ୟାଲୋ।
ଅନାଥିନୀ କରିଗଲ ଆମକୁ ଛାଡ଼ି।
ଆଗ ଝିଅ, କଣ ଏମିତି ଘଟଣା ତୋ ଘରେ ଘଟିଲା ଯେ ତୋ କେଶକୁ ମୁକୁଳିତ କରି କାନ୍ଦୁଛୁ?
ଆଜ୍ଞା ମଉସା।
କୁହନି ଗୋ ମଉସା, ମୋ ଦୁଃଖ କଥା କଣ କହିବି। ମୋ ଯୋଗୀ 3 ଦିନ କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ ଗୋ।
ମଉସା, ପେଟକୁ ଖାଇବାକୁ ଦାନା ନାହିଁ, ଛିଣ୍ଡା ଲେକୁଟି ପିନ୍ଧୁଛି, ମୁଣ୍ଡକୁ ତେଲ ନାହିଁ, ତେଲ ବିହୁନରେ କେଶ ଗୋଟା ଗୋଟା ହୋଇ ମୁକୁଳିତ ବାରମ୍ବାର ହେଇ ପଡୁଛି। କଣ କରିବି ମଉସା? ଦୁଃଖ କଥା କହିଲେ କିଏ ବା ଶୁଣିବ? ମଉସା, ଏଇ ଗ୍ରାମରେ କଣ କେହି କିଛି ଭିକ୍ଷା ଦେବେ? ମୁଁ କିଛି ଭିକ୍ଷା ମାଗିବି ମଉସା, 6 ମାସ ହେଲା ଖାଇନି। ଏଠି ଆଜ୍ଞା।
ହ୍ୟାଲୋ, କଣ ପାଇଁ କାନ୍ଦୁଛ କହ?
ଏ ମଉସା, ଆମ ସ୍ୱାମୀ 6 ମାସ ହେଲା ଛାଡି ଯାଇଛନ୍ତି। ତାଙ୍କରି ବିହୁନରେ ଆମେ ପାଗଳିନୀ ହୋଇ କେତେ ଗାଁ ଗଣ୍ଡା ଖୋଜିଛୁ, ହେଲେ ମୋ ସ୍ୱାମୀକୁ ମୁଁ ପାଇଲି ନାହିଁ।
ହ୍ୟାଲୋ।
ଆଜ୍ଞା।
ଝିଅ, ତୋ ସ୍ୱାମୀର ରୂପ ବର୍ଣ୍ଣନା କଲୁ ଟିକେ।
ନିଶ୍ଚୟ କହିବି ମଉସା, ତାଙ୍କ ସେଇ ରୂପ ଲକ୍ଷଣ ଗୋଟି ଗୋଟି କରି ଆଖିରେ ନାଚି ଯାଉଛି। ନିଶ୍ଚୟ କହିବି, ନିଶ୍ଚୟ କହିବି। ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣୀ ଲୋ ମାଉସୀ, ଖୋଜୁଅଛି ଗୁଣମଣି। ହରନାଥ ଯୋଗୀର ମୁଁ ଘରଣୀ ମଉସା, ଆହା ମାଉସୀ, ନାନୀ ଭଉଣୀ ଲୋ। ସ୍ୱାମୀ ରୂପକୁ ହେଉଛି ଗୁଣି ମଉସା। ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା, ଖଜୁରୀ ଆସୁଛି ନିଶ।
ଗଜରି ଆସୁଛି।
ଆଜ୍ଞା।
ଦେଖିବାକୁ ସୁନ୍ଦରିଆ ଟୋକା।
ହଁ।
ଠିକ ସେଇଭଳିଆ ଜଣେ ନାଥ ଆମ ଗାଁ ଉପର ମଞ୍ଚରେ ଅଛନ୍ତି।
କୋଉଠି ରଖିଛ କହିଦିଅ, ମୋ ବାହା କରିବି। ଏ ବାବା, କୋଉଠି ରଖିଲେ କହିଦିଅ ମୋ ସ୍ୱାମୀକି, କୋଉଠି ଅଛନ୍ତି ସେ?
ତୁ ଆଉ ଅଥୟ ହୁଅନା, ସେଥିରୁ ଏଇ ପାଖେ ଠିଆ ହେଇଛନ୍ତି।
ଆଲୋ ଝିଅ।
ଅଲ ନାନୀ।
କୋଉଠି ଠିଆ ହେଇଛନ୍ତି ଲୋ?
ସେଟା ସେଇ କରେ ମଉସା କହୁଛନ୍ତି ଲୋ। ଆଲୋ ନାନୀ।
ଅଲ।
ଏଠି ହିଙ୍ଗୁଳା ମାଙ୍କ ଯାତ୍ରା ଚାଲିଛି, ସେ ଘରକୁ କିଏ କୁଣିଆ ଆଇଛନ୍ତି ଆଉ ତାଙ୍କ ଗାଁକୁ।
ଏ ଝିଅ।
ଅଲୋ।
ଯାତ୍ରା କେତେ ଗାଁ ଘରକୁ କେତେ ବନ୍ଧୁ ବାନ୍ଧବ କେତେ ଆଇଛନ୍ତି।
ଆଉ କହନି।
କିନ୍ତୁ ତେରେଙ୍ଗା ଆମ ସ୍ୱାମୀ କହିଲ।
ଏ ବାକି ସବୁ ଟାଣା ଲୋ।
ଏ ଝିଅ।
ଅଲୋ।
ଭିତର ଚିହ୍ନ ଯାଇନଥିବ ମ।
ଆଉ
କିଏ ବିଦେଶୀ ଫୁଲ ବାହାରେ ଆସି, କିଏ ବିଦେଶୀ କାନ୍ତ ବିଶ୍ୱାସୀ ମୁଁ ତାନୁ ଅଳସୀ। କାନ୍ତ ବିଶ୍ୱାସୀ ମୁଁ ତାନୁ ଅଳସୀ। ବସି ଅଛି ତାଙ୍କ ସୁହାସୀ, କିଏ।
କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏ ମୁଇଁ 6 ଦିନ ତମେ 3 ଦିନ ତମ ବହିରେ ଖାଇଛି କଣ ତମ ହେମସପଡ଼ା ବହିରେ ନା ତ ସେ 6 ଦିନ କରେ 6 ମାସ ଆଉ 3 ଦିନ ଖାଇ ତମେ ବାପ ସହିତ ଖାଇଦେବା ଖାଲି ଆଜି ପୁରା ଉଦାହରଣ ଲେଖ ସଙ୍କଟ କଲେ ନାହିଁ। ବହୁତ ଜାଣି ଜାଣି ପଡ଼ିଲା କିନା ମୁଁ କିଏ ମୁଁ ମାସରେ ବାପରେ ମୋ ନାଁ କଣ, ତୋ ନାଁ କଣ, ତୋ ବାହାଘର ମତେ କେନ୍ତା କହ ଟିକେ ପଚାରି।